କରୁଛି, ଆପଣ ଆସି ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ। ଯେ ଆଜି ଏ ଯାତ୍ରା ପାର୍ଟି ପାଇଁ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବଳଭଦ୍ର ନାୟକ ମହୋଦୟ। ସେ ବଳଭଦ୍ର ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଏ ମଞ୍ଚ ଉପରେ ଉପସ୍ଥିତ ରୁହନ୍ତୁ। ରଘୁନାଥପୁରର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ନିରାକରଣ ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚ ଉପରେ ଉପସ୍ଥିତ ରୁହନ୍ତୁ। ଯାତ୍ରା ଶନିଦେବ ର ମ୍ୟାନେଜର ଶ୍ରୀଯୁକ୍ତ ଦିଲୀପ କୁମାର ନାୟକ, ସେ ଆସି ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ। ଯାତ୍ରା ପାର୍ଟିର ଉପଦେଷ୍ଟା ଶ୍ରୀଯୁକ୍ତ ପଦ୍ମଲୋଚନ ନାୟକ ମହୋଦୟ, ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ। ସର୍ବପ୍ରଥମେ ଆଜି ଏ ଯେଉଁ ପବିତ୍ର ଯାତ୍ରା ଆଜି ଆରମ୍ଭ କରିବାକୁ ଆମେ ଯାଉଛେ, ଆଜିର ମୁଖ୍ୟ ଆକର୍ଷଣ ଏ ରଘୁନାଥପୁର ମାଟିର, ଏ ହିଙ୍ଗୁଳା ମାଟିର ଯେଉଁ ସୁପୁତ୍ରମାନେ ଆଜି ଏ ଯେଉଁ ଆପଣମାନଙ୍କ ସାମ୍ନାରେ ଆଜି ଯେଉଁ କଳା ପରିବେଷଣ କରିବେ, ଆଜି ଏ କଳାକୁ ପରିବେଷଣ ସର୍ବପ୍ରଥମେ କରିବାକୁ ଆପଣମାନଙ୍କ ଗହଣରେ ଯେଉଁ ମୁଖ୍ୟ ଅତିଥିମାନଙ୍କୁ ଆମେ ଆଜି ଡାକିଛୁ, ସେ ସର୍ବପ୍ରଥମେ ଆମ ଷ୍ଟେଜର ଫିତା କାଟିବା ପ୍ରୋଗ୍ରାମ ସର୍ବପ୍ରଥମେ କରିବେ। ତାପରେ ଷ୍ଟେଜ ପୂଜା ହେବ, ତାପରେ ଆମେ ଯାତ୍ରା କାର୍ଯ୍ୟକ୍ରମକୁ ଆଗେଇ ନେବା। ଯାହା ହଉ, ଅଡିଏନ୍ସ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ମୁଖ୍ୟ ଅତିଥି ଆସି ଆମ ଗହଣରେ ପହଞ୍ଚିଗଲେ ଶ୍ରୀଯୁକ୍ତ ପ୍ରଲେଖ ନାୟକ। ତେଣୁକରି ମୁଁ ସର୍ବପ୍ରଥମେ ମା ହିଙ୍ଗୁଳାଙ୍କୁ ଆଶୀର୍ବାଦ ମାଗୁଛି। ଜୟ ଜଗନ୍ନାଥ। ଆନନ୍ଦେ କୁମାର ହରି ବୋଲ, ଆନନ୍ଦେ କୁମାର ହରି ବୋଲ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଶନିଦେବ।
ଭାଇ, ଭାଇ।
ଯାହା ହଉ, ଆଜି ଆମ ମୁଖ୍ୟ ଅତିଥି ଆସି ଫିତା କାଟିବା କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଲେ। ଏହାପରେ ଅତିଥି ବୃନ୍ଦମାନଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିବେ ଆମ ଯାତ୍ରା କଳାକାର ବନ୍ଧୁମାନେ। ଶ୍ରୀଯୁକ୍ତ ତୈଲକ୍ଷ ନାୟକଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିବେ ଇନ୍ଦ୍ରମଣି ନାୟକ। ମୁଖ୍ୟ ଅତିଥିକୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଇନ୍ଦ୍ରମଣି ନାୟକ। ଆପଣମାନେ ଟିକେ କରତାଳିରେ ଉତ୍ସାହିତ କରିବେ। ବରିଷ୍ଠ ନାଗରିକ, ରଘୁନାଥପୁରର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ନିରାକରଣ ନାୟକ ମହୋଦୟଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିବେ। ବିଭୁ ଭାଇଙ୍କୁ ଅନୁରୋଧ କରୁଛି, ଆପଣ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିବେ ବରିଷ୍ଠ ନାଗରିକ। ମ୍ୟାନେଜର ଶ୍ରୀଯୁକ୍ତ ଦିଲୀପ କୁମାର ନାୟକଙ୍କୁ, ବାପି ବାବୁଙ୍କୁ ଅନୁରୋଧ କରୁଛି, ସେ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିବେ। ବାପି ବାବୁ, ଦିଲୀପ ବାବୁ, ଦିଲୀପ ବାବୁ। ଆଜି ଯେଉଁ ଆପଣମାନେ ଏଠି ସମସ୍ତେ ଉପସ୍ଥିତ ରହିଛନ୍ତି, ଯାହାଙ୍କ ପାଇଁ ଆଜି ଯାହାଙ୍କର ଅଭିନୟ ଆପଣମାନେ ନିଖୁଣ ଭାବରେ ଦେଖିବେ, ଯିଏ ରଚନା ଏବଂ ନିର୍ଦ୍ଦେଶକ, ଆଜିର ନାଟକ ପାଇଁ ଯିଏ ରଚନା କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ନାୟକ। ମୁଁ ତାଙ୍କୁ ଅନୁରୋଧ କରୁଛି, ଆମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବଳରାମ ନାୟକଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ଏହାପରେ ମୁଁ ଅନୁରୋଧ କରୁଛି ଉପଦେଷ୍ଟା, ଯାହାଙ୍କ ପାଇଁ ଆଜି ଏ ନାଟକ, ଯାହାଙ୍କ ପାଇଁ ଏ ଲୀଳା ଚାଲିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ପଦ୍ମଚରଣ ନାୟକ, ରଘୁନାଥପୁରର। ସେ ପଦ୍ମ ଭାଇକୁ ମୁଁ ଟିଟୁ ଭାଇକୁ ଅନୁରୋଧ କରୁଛି, ସେ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିବେ। ଯାହା ହଉ, ଧନ୍ୟବାଦ, ଆପଣମାନେ କରତାଳରେ ଉତ୍ସାହିତ କରୁଛନ୍ତି। ଯାହା ହଉ, ମୋ ଗୁରୁଜନ ତଥା ମୋ ମା ମାନେ, ମୋ ବାପା, ମୋ ଗୁରୁଜନ, ମୋ ପିତୃତୁଲ୍ୟ, ମୋ ଯୁବକ ବନ୍ଧୁମାନେ ଆଜି ଏଠି ଉପସ୍ଥିତ ରହିଛନ୍ତି। ଯାହା ହଉ, ଆପଣମାନଙ୍କୁ ଆମ ଯାତ୍ରା ପାର୍ଟି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ନାଟକଟି ଉପଭୋଗ କରିବେ। ଯାହା ହେଉ, ଆମ ମାଟିର ପୁଅ, ଏ ଗାଁର ପୁଅ, ଯେଉଁମାନେ ଆଜି ଏଠି ଅଭିନୟ ଆପଣମାନଙ୍କ ପାଖରେ କରିବେ, ସେ ହେଉଛନ୍ତି ଏ ରଘୁନାଥପୁର, ଏ ହିଙ୍ଗୁଳା ମାଟିର ପୁଅ। ତେଣୁକରି ମୁଁ ଆପଣମାନଙ୍କ ପାଖରେ ବିନମ୍ର ପ୍ରଣାମ କରୁଛି ଯେ ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖିବେ, କାଳରାତ୍ରି ଯାପନ କରିବେ ଆଉ ନାଟକକୁ ଠିକରେ ଉପଭୋଗ କରିବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଯାତ୍ରା ଓମ୍ ଶନିଦେବ ଆଜି ମଞ୍ଚସ୍ଥ କରିବ ନୂଆ ନାଟକ ଏ ବିଚାର ଆପଣଙ୍କର। ସେଇ ଯାତ୍ରା ଓମ୍ ଶନିଦେବ, ସେଇ ଶନିଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବୋଲ ଆନନ୍ଦେ ସାଗରେ କବାର।
ହରିବୋଲ।
ଜୟ ବାବା ଶନିଦେବ କି ଜୟ ବାବା ଶନିଦେବ କି ଜୟ ବାବା ଶନିଦେବ କି
ଜୟ। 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 ମନେ ରଖନ୍ତୁ ମୋର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖନ୍ତୁ ଆଜିର ନାଟକ ବିଚାର ଆପଣମାନଙ୍କର, ବିଚାର ଆପଣମାନଙ୍କର, ବିଚାର ଆପଣମାନଙ୍କର।